ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ଅଭାବ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଫଳରେ ଫସଲ ଗଜା ମରୁଡ଼ିର ସମ୍ମୁଖୀନ ହେଲେଣି ଚାଷୀ। ସେପ୍ଟେମ୍ବରରେ ଲଘୁଚାପ ବର୍ଷା ହେଉଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷାର ଦେଖା ନାହିଁ। ବର୍ଷା ଅଭାବ ଯୋଗୁଁ ନିରାଶ ହୋଇସାରିଲେଣି ଚାଷୀ। ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଅନ୍ଧାରୀ କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ନେଇ ଦାବି ଜଣାଇଛନ୍ତି ଚାଷୀ।
ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ସ୍ଥିତି ବହୁତ ସାଂଘାତିକ। ଆଜି ଝାରସୁଗୁଡ଼ା ଜିଲ୍ଲା ଲାଇକେରା ବ୍ଲକର ସମସ୍ତ ଚାଷୀମାନେ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି କୋଭଳି ଭାବରେ ଲାଇକେରା ବ୍ଲକର ଚାଷୀମାନେ ତହସିଲ ଅଫିସ ଆସିକିରି ଘେରାଉ କରିଛନ୍ତି। ସେମାନଙ୍କର ପାଖାପାଖି 8ଟି ଦାବି ରହୁଛି। ମୁଖ୍ୟତଃ ଗୋଟେ ଦାବି ତାଙ୍କର ରହୁଛି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ। ତ ଆମେ ସିଧାସଳଖ ଆଲୋଚନା କରିବା, କାଣା କହିବେ ଆପଣମାନେ ଯେନ୍ ଆଜି ଆସିକିରି ଇନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍?
ଦେଖନ୍ତୁ ଆଜ୍ଞା, ଆମର ଯେନ୍ ଜୁନ୍ ମାସରୁ ସେପ୍ଟେମ୍ବର ସୁଦ୍ଧା ଏখান ଯାକ ଟୋଟାଲି ବର୍ଷା ନେବା, ଆଉ ଯେନ୍ ବର୍ଷା ବି ହଉଛେ ଧାନ ଗୁଡ଼ାକ ଲାଲ ହଉଛେ, ମାଟି ଫାଟିକିରି ଆଁ କଲାନ, ଯେନ୍ଟାକି ମାଲ କିସମ ଜମି ଆଜ୍ଞା ଟୋଟାଲି ନାଇଁ ହୁଏ। ଆଉ କାଁ ଫାଁ ବେର୍ନା କିସମ ଜମି ହେବା, ଆଉ ଯଦି ବର୍ଷା ନାଇଁ ହେଲା ବେର୍ନା କିସମ ଧାନ ବି ଟୋଟାଲି ହେଇନିପାରେ। ସେଥିଲାଗି ଆମର ଦୁଃଖକେ ଜଣାବା ଲାଗି ଆମେ ତହସିଲଦାର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ନିଶ୍ଚିତ ଭାବରେ ଆଉ କିଛି ଆଲୋଚନା କରିବା। କାଣା କହିବେ ଯେନ୍ ଆପଣମାନଙ୍କର ଯେନ୍ ଦାବି ରହୁଛେ, କାଣା କାଣା ଦାବି ରଖୁଛେ?
ଆମର ମୁଖ୍ୟ ଦାବି ହେଉଛି ଏ ଅଞ୍ଚଳର ଧାନ ତ ହେଇନି, ସେ ଧାନର ଉପଯୁକ୍ତ ପ୍ରାପ୍ୟ ପାଇବାର କଥା, ଉପଯୁକ୍ତ ଧାନର କ୍ଷତିପୂରଣ ପାଇବାର କଥା। ସେଥିଲାଗି ଆମେ ଦାବିପତ୍ର କରୁଛୁ ତହସିଲଦାର ମହୋଦୟଙ୍କୁ।
ଆଚ୍ଛା, ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆମ ସହିତ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍, କ'ଣ କହିବେ ଏ ଯେଉଁ ଆପଣମାନେ ଆଜି ଆସିକିରି ଏଠି ପୁରା ଆମେ ବି ଦେଖିବାକୁ ପାଉଛୁ ଯେ ଶତାଧିକ ଚାଷୀମାନେ ଆଜି ତହସିଲ ଅଫିସ ଘେରାଉ କରିଛନ୍ତି, ତ ମୁଖ୍ୟତଃ ଦାବି କ'ଣ ରହୁଛି ଆଉ ଚଳିତ ବର୍ଷ ଝାରସୁଗୁଡ଼ା ଲାଇକେରା ବ୍ଲକରେ ପର୍ଟିକୁଲାର କେତେ ପରସେଣ୍ଟ ବର୍ଷା ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖୁନ୍, ଆମର ଲଇକରାରେ ଆପଣ ଜାଣିଥିବେ ଯେ ପ୍ରଥମରୁ ହିଁ ବର୍ଷା ହୋଇନି। କାହିଁକି ଦେଖୁନ୍, ଯେତେବେଳେ ଧାନ ଷ୍ଟାର୍ଟ ହୁଏ ସେ ଟାଇମ୍ରେ ବି ବର୍ଷା ନାହିଁ, ଧାନ ଯେତେବେଳେ ରୁଆ ହୁଏ ସେ ଟାଇମ୍ରେ ବି ସ୍ୱଳ୍ପ ବର୍ଷା, ଯେଉଁଠିକି ପ୍ରାୟ ଚାଷୀ ଚାଷ ବି କରିପାରିନାହାନ୍ତି ହେଲା। ସେଥିପାଇଁ ଟୋଟାଲ ଲଇକେରା ବ୍ଲକର ଚାଷୀ ଏଠି ଜମା ହେଇଛୁ ଯେ ଦାବିପତ୍ର ଜଣାଉଛୁ ସରକାରଙ୍କୁ ଯେ ଆମର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରନ୍ତୁ।
ଆଚ୍ଛା, ଗୋଟିଏ ଆପଣମାନଙ୍କର ଗୋଟିଏ ଦାବି ରହୁଛି କି ଆଉ କିଛି ଦାବି ରହୁଛି?
ମରୁଡ଼ି ଘୋଷଣା କରାଯାଉ, ସମସ୍ତଙ୍କୁ ଛାଡ଼ କରାଦିଆଯାଉ।
ଆଉ କିଛି ପ୍ରତିକ୍ରିୟା ନେଇଯିବା। ଏଠି ଆହୁରି ବି ଅଛନ୍ତି। କାଣା କହିବେ ଆପଣମାନେ ଯେନ୍ ଆସିଛନ୍ ଇନକେ, ଯେନ୍ ଚାଷ କେନ୍ତା ହେଇଛି ଏଥର?
ଆଜ୍ଞା, ଚାଷ ଜମି ମୁଟେ ସବୁ ତାର ନଷ୍ଟ ହେଇଯାଇଛି। କେନ୍ସି ଢୁଡ଼ା ଗଡ଼ିଆ ଯାହା ମୁଟେ କାହିଁ ପାଣି ନ ପାଣି ଦେଇ ଦେଇ କରିଲେ ବି ମୁଡ଼ା ତଲରାକୁ ପାଣି ନିନ ଆଜ୍ଞା। ଆପଣ ଯାଇକରି ଇନକ୍ୱାରି କଲେ ବି ଚଲବା, କିନ୍ତୁ ମୁଟେ ନିନ।
ଲୋନ୍ ଆପଣମାନେ ନେଇଛନ୍ ଚାଷ କରିବା ପାଇଁ, ଯେନ୍ ଲୋନ୍ ନେଇଛନ୍ ସୋସାଇଟିରୁ, କେନ୍ତା ସୁଝବେ କେନ୍ତା?
ସେଟା କେନ୍ତା ସୁଝବୁ ଆଜ୍ଞା? ଆଉ ଏখানে କିଛି ନିନ ମୁଟେ, ଏখানে ଛାଡ଼ କରାଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଚାଷୀମାନଙ୍କ ଭିତରେ ଯେଉଁ କ୍ଷୋଭ ରହୁଛି ଚଳିତ ବର୍ଷ ବର୍ଷା ଏବଂ ସେମାନେ ଯେଉଁ ସୋସାଇଟିରୁ ଲୋନ୍ କରିଛନ୍ତି ତାହା କେମିତି ପରିଶୋଧ କରିବେ ତାହା ମଧ୍ୟ ଚିନ୍ତାରେ ଅଛନ୍ତି। ସେଥିପାଇଁ ତହସିଲ ଅଫିସ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି କି ଲାଇକେରା ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା କରାଯାଉ। ଝାରସୁଗୁଡ଼ା ଲଇକେରାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।